ମୋ ଭାଇ ପାଇଁ।
କଣ ପୋଖରୀ ଅଛି।
ପୋଖରୀ ମଝିରେ ଗୋଟେ ମନ୍ଦିର ଅଛି।
ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗକୁ। ଭାଇ, ଆଜି ହେଉଛି ପବିତ୍ର ରଥଯାତ୍ରା, ଆମର ଓଡ଼ିଶାର ସବୁଠାରୁ ବିଗେଷ୍ଟ ଫେଷ୍ଟିଭାଲ କହିଲେ ଚଳେ। ଏ ସାରା ବିଶ୍ୱ ଦେଖିବ ଓଡ଼ିଶାର କ୍ଲାଉଡ। ଏଇ ରଥଯାତ୍ରା ଉପଲକ୍ଷେ ମୁଁ କାଲି ରହିଯାଇଛି ଆମ ମେସ୍ରେ, ଆମ ପିଲାମାନଙ୍କ ପାଖରେ। ଆମ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ମୁଁ ପଢ଼ୁଛି, ଆପଣମାନେ ଜାଣିଥିବେ। ଆମ ସାଙ୍ଗମାନଙ୍କ ପାଖରେ ରହିଯାଇଛି ମେସ୍ରେ କାଲି। ଆମ କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିରରେ ବହୁତ ଭଲ ଭାବରେ ବି ରଥଯାତ୍ରା ପାଳନ ହୁଏ। ଆମେ ଦେଖିବାକୁ ଯିବା ସେଠିକି ଆଜି ଆମ ସାଙ୍ଗମାନଙ୍କ ସହିତ, ଫୁଲ ମଜାମସ୍ତି କରିବା। ହେ ଗାଇସ୍, ଫାଇନାଲି ଆମେ ବାହାରି ଗଲୁ ଆମ ଭାଇମାନଙ୍କ ସହିତ ଆମର ବଳଦେବଜୀ ମନ୍ଦିର ବୁଲିବାକୁ। ଚାଲ ଯିବା, ଦେଖିବା। ପହଞ୍ଚିଲେ ଭାଇ ଦେଖେଇବି ସମସ୍ତଙ୍କୁ କେମିତି କଣ ରହିଛି ଆମର ରଥଯାତ୍ରା, କେମିତି କଣ ହଉଛି। ଭାଇ, ଆମେ ପ୍ରଥମେ ଆସିକି ଆମର ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ, ଯୋଉଠି ଆମର ପ୍ରଭୁ ଜଗନ୍ନାଥ ବା ବଳଦେବଜୀଉ ଆସିକି ରହିବେ। ରଥଯାତ୍ରା ପରେ ଆସିକି ମାଉସୀ ଘରେ 7 ଦିନ ରହିବେ। ସେଇଠି ଆମେ ଆସିକି ପ୍ରଥମେ ପହଞ୍ଚିଛୁ, ସେଇଠି ଆମେ ବୁଲାବୁଲି କରୁଛୁ। ତାପରେ ଭାଇ ଯିବୁ ଆମର ବଳଦେବୀ ମନ୍ଦିରକୁ। ପ୍ରାୟ 1 କିଲୋମିଟର ଏଇଠୁ ରହିଛି ରୋଡ଼। ରୋଡ଼ ବାଟେ ଆମେ ଚାଲି ଚାଲି ଯିବୁ ମଜାମସ୍ତି କରିକି। ଭାଇ, ଆମର ଆମେ ମାଉସୀ ମାଙ୍କ ମନ୍ଦିର ବୁଲିକି ଆସିଲୁ। ଏବେ ଆମର ବଳଦେବଜୀଉଙ୍କ ମନ୍ଦିର ପାଖକୁ ଯାଉଛୁ। ପ୍ରାୟ 1 କିଲୋମିଟର ଗଲେ ଆଗରେ ବଳଦେବଜୀଉଙ୍କ ମନ୍ଦିର ପଡ଼ିବ। ଆଉ ସାଙ୍ଗସାଥିମାନଙ୍କ ସହିତ ଆମେ ଭାଇ ଚାଲୁଛୁ, ଗୋଟେ ଗୋଟେ ଚାଲି ଚାଲି ଯାଉଛୁ ଭାଇ ଆଗକୁ। ଆମ ମନ୍ଦିରକୁ ଗଲେ ଭାଇ ଦେଖେଇବୁ କେମିତି କ'ଣ ବ୍ୟବସ୍ଥା ହେଇଛି ଆଉ କେତେବେଳେ କ'ଣ ଭାଇ ରଥ ଟଣା ହବ। ଆଉ ଭାଇମାନେ, ଆଉ କ'ଣ ସବୁ କେମିତି କ'ଣ ହୁଏ ରଥଯାତ୍ରା, କେତେ ଦିନ କ'ଣ ହବ, ଟିକେ ଭାଇ କୁହ ଆମ ଅଡ଼ିଏନ୍ସକୁ।
ଭାଇ ମାନେ ବୁଝିପାରୁଥିବେ, ଟୋଟାଲି 7 ଦିନ, 7 ଦିନ ଚାଲିବ ରଥଯାତ୍ରା। ଆଉ ଏଠାକାର ମାନେ ପରିବେଶ ଆପଣଙ୍କୁ ଦେଖିକି ମାନେ ଲାଗୁଥିବ କୋଉ ଭଳିଆ ରଥଯାତ୍ରା ହବ। ଆପଣମାନେ ବି ଆସନ୍ତୁ, ବୁଲିବାଲିକି ଯିବେ। ଆଉ ଏଠାକାର ଯୋଉ ମାନେ ରାସ୍ତାଘାଟ, ଆଉ ଏବେ ତ କିଛି ଷ୍ଟାର୍ଟିଂ ହେଇନି, ଆପଣମାନେ ଚାହିଁଲେ ବି ଆସିପାରିବେ। ବର୍ତ୍ତମାନ 4ଟା ବେଳେ ରଥ ଟଣା ଷ୍ଟାର୍ଟ ହବ। ଏବେ ବର୍ତ୍ତମାନ ତିଆରି ଚାଲିଛି, ଏବେ କିଛି ନାହିଁ, ଦେଖେଇ ଦିଅନ୍ତୁ। ବର୍ତ୍ତମାନ କିଛି ନାହିଁ, ଦୋକାନ ବଜାର ବସିନି, ବର୍ତ୍ତମାନ ବସିବ।
ଆଉ ଭାଇ, ଦୋକାନ ବଜାର ଆମର ପୁରା 7 ଦିନ ଯାକ ଭଲ ଭାବରେ ପଡ଼ିବ, ପଡ଼ିକି ରହିବ। ଭାଇ, ବହୁତ ଲୋକ ହୁଅନ୍ତି, ସବୁ ବୁଲାବୁଲି କରିବାକୁ ଆସନ୍ତି। ଆପଣ ଯଦି ଚାହୁଁଛନ୍ତି ଆସନ୍ତୁ ବୁଲାବୁଲି କରିବାକୁ, ବୁଲିକି ଯିବେ ବହୁତ ଭଲ ଭାବରେ। ମାଉସୀ ମାଙ୍କ ମନ୍ଦିର, ବଳଦେବଜୀଙ୍କ ମନ୍ଦିର। ଆମର ଇଏ ହେଉଛି ଆମ ଭାଇ ଚନ୍ଦନ ଭାଇ। ଚନ୍ଦନ ଭାଇ ଏଠି ନାଚ କରୁଛନ୍ତି। ଭାଇ, କାହିଁକି ଏତେ ନାଚ କରୁଛ ଭାଇ? ଟିକେ ଆମ ଅଡ଼ିଏନ୍ସକୁ ଏତିକି କୁହ। ଏଇ ଗୋଟେ ରଥଯାତ୍ରା, ଏଇ ଗୋଟେ ଏତେ ବଡ ଦିନ, ଓଡ଼ିଶାର ଗୋଟେ ବିଗେଷ୍ଟ ଫେଷ୍ଟିଭାଲ ଯାହାକୁ କହିଲେ ଚଳେ। ଭାଇ, ତମେ ନାଚ କଲେ ହବ? କାହିଁ ନାଚ କରୁଛ? ଆମେ ମାଉସୀ ମାଙ୍କ ମନ୍ଦିରରୁ ବଳଦେବଜୀଉ ମନ୍ଦିର ଗଲା ଭିତରେ ବାଟରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ। ଆମର ଗୋଟେ ପୋଖରୀ ଅଛି, ପୋଖରୀ ମଝିରେ ଗୋଟେ ମନ୍ଦିର ଅଛି। ଆମର ଗୋଟେ ମଉସା ଅଛନ୍ତି, ମଉସାଙ୍କୁ ପଚାରିବା ଏଇଟା କ'ଣ, କୋଉ ମନ୍ଦିର ରହିଛି ଭାଇ, କ'ଣ ଅଛି ଆର ସବୁ ଇଏ। ଭାଇ, ମଉସା ଟିକେ କୁହନ୍ତୁ।
ଇଏ ହଉଛି ଚନ୍ଦନ ପୋଖରୀ।
ଚନ୍ଦନ ପୋଖରୀ।
ଠାକୁର ଚନ୍ଦନ ଖେଳନ୍ତି ଆସିକି, ସାପ ଖେଳନ୍ତି ଏଠି।
ସାପ ଖେଳନ୍ତି, ଆଜ୍ଞା।
ବର୍ଷରେ ଥରେ। ଆଉ ଏ ଚନ୍ଦନ ପୋଖରୀ, ଏଇଟା ହଉଛି ପୁରୁଣା ଚନ୍ଦନ ପୋଖରୀ। ନୂଆ ନୂଆ ଚନ୍ଦନ ପୋଖରୀ। ଆଉ ଗୋଟେ ଅଛି ପୁରୁଣା ଚନ୍ଦନ ପୋଖରୀ, ସିଏ ଆଉ କାରବାର ହଉନି।
ଆଉ ଆଜ୍ଞା, ଆର କ'ଣ କାହାଣୀ ରହିଛି ଟିକେ କହିବେ ଆମ?
ଇଏ ଦୀର୍ଘ ଦିନ ହେଲାଣି ଆସିକି। ହଁ, ଜଗନ୍ନାଥଙ୍କର ସବୁ ତ ବିଭିନ୍ନ ରକମର କାହାଣୀ ରହିଛି ମହାପ୍ରଭୁଙ୍କର ଆଉ।
ସବୁ ବର୍ଷ ଥରେ ଆସିକି ଚନ୍ଦନ ପୂର୍ଣ୍ଣିମାରେ ସାପ ଖେଳନ୍ତି।
ସାପ ଖେଳନ୍ତି, ହଁ।
ଆଜ୍ଞା, ହଉ ମଉସା।
ଗଳିଆ ମଝିରେ ଅଛି, ମନ୍ଦିର ଅଛି, ତା ଭିତରେ ଠାକୁର ବି ଅଛନ୍ତି।
ଆଜ୍ଞା, ହଉ ମଉସା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭାଇ, ଆମେ ଆମର ଚନ୍ଦନ ପୋଖରୀ ଗୋଟେ ବାଟରେ ପଇଲା, ମଝିରେ ଜଗନ୍ନାଥଙ୍କ ମନ୍ଦିର ଅଛି। ଆମେ ଭାଇ ବୁଲିକି ଆଇଲୁ, ମଉସାଙ୍କୁ ପଚାରିଲୁ, ମଉସା ଆମର କହିଲେ ତାର କିଛି କାହାଣୀ ରହିଛି। ସବୁ ବର୍ଷ ଚନ୍ଦନ ପୂର୍ଣ୍ଣିମାରେ ସାପ ଆସିକି ସେଠି ଖେଳନ୍ତି। ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ମଉସା ଏତେ କିଛି କଥା ଆମକୁ କହିଥିବାରୁ, ଆମେ ନହେଲେ ଜାଣିପାରୁନଥାନ୍ତୁ ମଉସା କିଛି ନ କହିଥିଲେ। ତାର ଆମେ ଯାଉଛୁ ଆମର ବଳଦେବଜୀଉଙ୍କ ମନ୍ଦିରକୁ, ବାହାରି ଗଲୁ ଚନ୍ଦନ ପୋଖରୀ ବୁଲିକି। ଚାଲ ସେଠି ବି ଦେଖିବା ଆମର ମନ୍ଦିରରେ କ'ଣ ସବୁ ହଉଛି, ରଥଯାତ୍ରା ହବ, ଠାକୁର ଆସିଲେଣି କି ନାହିଁ, ଆମ ରଥକୁ ଦେଖିବା। ଆଉ ଆମର ଚନ୍ଦନ ଭାଇ ତ ଭାଇ କିଛି କହୁନାହାନ୍ତି, ଖାଲି ନାଚ କରୁଛନ୍ତି। ଆଉ ଭାଇ ନାଚ କଲେ କ'ଣ ହବ? ଚନ୍ଦନ ଭାଇର ଭାରି ମନ ଦୁଃଖ। ଖାଲି
ଗାଡି ଫାଡି ବାଡ଼େଇ।
ଆମ ଚନ୍ଦନ ଭାଇର ମନ ଦୁଃଖ, ସେ ତା ଗାର୍ଲଫ୍ରେଣ୍ଡକୁ ନେଇକି ଆଇଥାନ୍ତା ବୁଲିବାକୁ। କହୁଛି କି ଗୋଟେ ଝିଅ ମିଳୁନାହାନ୍ତି ମତେ। ଭାଇ, ଗୋଟେ ସେଟିଂ କରିଦେ। ଭାଇ, କିଏ ଅଛ ମୋ ଭାଇ ପାଇଁ କଣ୍ଟାକ୍ଟ କର ଭାଇ, କମେଣ୍ଟ କର, ନମ୍ବର ମୁଁ ପଠେଇଦେବି ଭାଇର। ଭାଇ, ସମସ୍ତେ ଦେଖିପାରୁଥିବେ ଆମେ ଏଇ ଯୋଉ ରୋଡରେ ଯାଉଛୁ। ଆମର ଯେତେବେଳେ ରଥଯାତ୍ରା ହବ ବଳଦେବଜୀଙ୍କର, ଠାକୁର ଏଇ ରୋଡ ଦେଇକି ହିଁ ମାଉସୀ ମାଙ୍କ ମନ୍ଦିରକୁ ଯିବେ।
ଏଇପଟେ ଗୋଟିଏ ରୋଡ। ଭାଇ, ଫାଇନାଲି ଆମେ ଆସିକି ଆମର ବଳଦେବଜୀଉଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ମନ୍ଦିର ଆଗରେ ଆମର ବଳଦେବଙ୍କର ରଥ ରହିଛି, ଭକ୍ତଙ୍କର ଭିଡ଼ ଲାଗିଛି। ଏବେ ଆମର ଠାକୁର ଆସିନାହାନ୍ତି ରଥକୁ। ଭାଇ, 3ଟା ଟାଇମ୍, 3ଟା ଖଣ୍ଡେ ବେଳକୁ ଆସିବେ, 4ଟା ବେଳକୁ ଆମର ରଥ ଟଣା ହବ। ଦେଖିପାରୁଥିବେ କୋଉ ଭଳିଆ ଲୋକଙ୍କର ଗହଳି ରହିଛି। ଭାଇମାନେ, ବର୍ତ୍ତମାନ ଆମେ ଆମର ବଳଦେବଜୀଉ ମନ୍ଦିର ଭିତରକୁ ଯିବା ବୁଲାବୁଲି କରିବାକୁ, ଦେଖିବା ଭାଇ କ'ଣ କେମିତି ରହିଛି। ରଥ ତ ଦେଖିଲେ, ମନ୍ଦିର ଆଗରେ ଥୁଆ ହେଇଛି। ଏବେ ଆମେ ଭିତରକୁ ଯିବା, ଦେଖିବା ମନ୍ଦିର ଭିତରର ଦୃଶ୍ୟ କେମିତି କ'ଣ ଅଛି। ଏଇ ଚନ୍ଦନ ଭାଇ ଆମର ଭୋଗ କିଣାକିଣି କରୁଛନ୍ତି। ଆମର ଭାଇ ଭିତରକୁ ଯିବା, ଭୋଗ କରିବା ଟିକେ ବଳଦେବଜୀଉଙ୍କ ପାଖରେ। ଭାଇ, ଫାଇନାଲି ଆମେ ମନ୍ଦିର ଭିତରକୁ ଆସିଲୁ। ଦେଖିପାରୁଥିବେ ମନ୍ଦିର ଭିତରେ, ମନ୍ଦିର ବେଢ଼ାରେ ଭାଇ କେତେ ପରିମାଣରେ ଲୋକ ଅଛନ୍ତି, କୋଉଭଳିଆ ଭିଡ଼ ହେଇଛି। ଭାଇ, ଦେଖିପାରୁଥିବେ ଭଲ ଭାବରେ। ଆମର ଭିତରେ ଆମର ବଳଦେବ ଠାକୁର ଅଛନ୍ତି। ଠାକୁରଙ୍କ ପାଖରେ ବହୁତ ଭିଡ଼ ଅଛି। ଠାକୁରଙ୍କ ତ ଭିଡ଼ିଓ କରିହବନି। ଆମର ବଳଦେବ ଜୀଉ ମନ୍ଦିରର ଭାଇ ଦୃଶ୍ୟ କେମିତି କ'ଣ ରହିଛି, ଲୋକ କେତେ ପରିମାଣରେ ଅଛନ୍ତି। ଆହୁରି ଭାଇ ଟାଇମ୍ ହେଇନି, ଆଗକୁ ଆହୁରି ଭାଇ ଅଧିକ ଲୋକ ହେବେ। ଭାଇ, ଆମେ ବେଢ଼ା ଭିତରେ ଭାଇ ଭଲ ଭାବରେ ବୁଲାବୁଲି କଲୁ। ଦେଖିପାରୁଥିବେ ଆମର ବଳଦେବଜୀଉ ମନ୍ଦିରର ପୁରା ସୌନ୍ଦର୍ଯ୍ୟ ରହିଛି, ବହୁତ ସୁନ୍ଦର ମନ୍ଦିର ହେଇଛି। ଭାଇ, କ'ଣ କହୁଛ, ଘରକୁ ଯିବା ନା ନାହିଁ? ଆଉ ତ ରହିପାରିବାନି ରଥଯାତ୍ରା ପରେ।
ବର୍ଷା ଆସିଲାଣି।
ବର୍ଷା ଆସିଲାଣି ଭାଇ, କହୁଛି ଘରକୁ ପଳେଇବା, ଆମର ମେସ୍କୁ ପଳେଇବା। ଭାଇ କହୁଛି, ମୁଁ ବି ଘରକୁ ଯିବି, ଆଜି କାମ ଅଛି। ଚାଲ, ରଥଯାତ୍ରା ପର୍ଯ୍ୟନ୍ତ ଭାଇ ତ ରହି ହବନି। ଏଠି ଦର୍ଶନ କରିକି ଠାକୁରଙ୍କୁ ଭାଇ ପଳେଇ ଯିବା ଘରକୁ। ଭାଇ, ଫାଇନାଲି ଆମେ ଆମର ବଳଦେବଜୀଉ ମନ୍ଦିର, ବଳଦେବଜୀଉଙ୍କୁ ଦର୍ଶନ କରିକି ଆଇଲୁ। ମନ୍ଦିର ବୁଲେଇକି ବର୍ଷା ପକେଇଲା ଭାଇ ଟିକେ ଟିକେ, ଆମେ ତିନ୍ତିକି ଭାଇ ପଳେଇ ଆଇଲୁ। ଜୋର ବର୍ଷା ପକେଇବ। ଆମେ ଏବେ ଆମ ମେସ୍କୁ ଯିବୁ। ଭାଇ, ଆଜିର ବ୍ଲଗକୁ ଭାଇ ଏଇଠି ରଖୁଛୁ। ଭାଇ, ନେକ୍ସଟ ବ୍ଲଗରେ ଦେଖା ହବ।